ତାକୁ ପରମିସନ୍ ଦିଆଯାଉ, ଆପଣ ଦେଖେଇବେ। ତା ଦେହରେ ଯେଉଁ ଯୁବକମାନଙ୍କ କଥା କହୁଛନ୍ତି, ସେ ଯଦି ଉତ୍ତେଜିତ ହେଇକି ପରବର୍ତ୍ତୀ ସମୟରେ କିଛି ମାନେ ଖରାପ ଅବସ୍ଥା ଆସେ, ଆପଣ କ'ଣ କରିବେ?
କିଛି ଖରାପ ଅବସ୍ଥା ଆସିବନି, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ପ୍ୟାଣ୍ଡେଲ ଉପରେ ଯାହା ଦେଖେଇଥାଇପାରୁ, ଯାହା ହେଇଥାଇପାରୁ, କିନ୍ତୁ ପ୍ୟାଣ୍ଡେଲରୁ ଆସିଲା ପରେ ଆମେ କାହାକୁ ଚିହ୍ନିନୁ, କାହାକୁ ଜାଣିନୁ, ଆମ ସୁରକ୍ଷା ଆମେ ନିଜେ ରଖୁ।
ତାମାନେ ଆପଣ କହୁଛନ୍ତି ଯେ ଶସ୍ତା ପବ୍ଲିସିଟି ପାଇଁ ଆପଣ ସବୁ କିଛି କରିପାରିବେ?
ସବୁ କିଛି କରିପାରିବେ।
ଆଚ୍ଛା, ଆଉ ଯେଉଁ ବର୍ତ୍ତମାନ ଅଛନ୍ତି, ଯେଉଁମାନେ କହୁଛନ୍ତି ଯେଉଁ ଆଇଟମ୍ ଗାର୍ଲ ଅଛନ୍ତି, ବିଭିନ୍ନ ଆଇଟମ୍ ଗାର୍ଲ ଅଛନ୍ତି, ସେମାନେ ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ଆସୁଛି, ତ ଆରି ଭିତରେ ଆପଣ ଆସୁଛନ୍ତି, ଆପଣ ତାଙ୍କଠୁ କିଛି ନିଆରା କିଛି ପ୍ରଦର୍ଶନ କରିବେ ନା ସେଇଆକୁ ନେଇକି ଆପଣ ଚାଲିବେ?
ନାଇଁ, ନିଆରା ହେବ, ଭଲ ଡ୍ୟାନ୍ସ ହେବ, ଭଲ କଷ୍ଟ୍ୟୁମ୍ ବି ରହିବ। ଅଡ଼ିଏନ୍ସ ଯେଉଁ ଟାଇପ୍ର ଡିମାଣ୍ଡ କରିବେ, ସେଇ ଟାଇପ୍ର ଡ୍ୟାନ୍ସ ହେବ। ଆଉ ଟିକେ ତଳଟା ବି ଖୋଲା ହେଇକି ଦେଖାଯିବ, ସେଇଟା ନହେଲେ ଲୋକ ଖୁସି ହେବେନି ନା। ଅଡ଼ିଏନ୍ସ ବର୍ତ୍ତମାନ ଚାହୁଁଛନ୍ତି ଉପର ତଳ ଦେଖିବା ପାଇଁ, କାହାର ସାଇଜ୍, କାହାର କେଉଁ ଟାଇପ୍ର। ବର୍ତ୍ତମାନ ଯେଉଁ ଅଡ଼ିଏନ୍ସ ଚାହୁଁଛନ୍ତି ଆମେ ଦେଖିବା ପାଇଁ, ଆମେ ଆଇଟମ୍ ଗାର୍ଲ ତ ହେଇଛୁ ନା, ଆମର ଆଗ ପଛ କିଛି ନାହିଁ, ଆମେ ଟୋଟାଲି ଖୋଲିକି ଦେଖେଇବୁ, କିଛି ଟେନସନ୍ ନାହିଁ। ଯାହାର ଦେଖିବା, ଯେଉଁ କମିଟି ବାଲାଙ୍କ ଦେଖିବାର ଇଚ୍ଛା ଅଛି, ସେ ଆମକୁ ନେବେ।
ଆଚ୍ଛା, ଆଉ ଗୋଟେ କଥା କହୁଛି ଯେ ଆପଣଙ୍କର କ'ଣ ତାଙ୍କଠୁ ଭଲ ଅଛି?
ତାଙ୍କଠାରୁ ମୋର ସାଇଜ୍ ଭଲ, ମୋର ସବୁଠାରୁ ଗୁରା ସାଇଜ୍, ଯେଉଁ ଭଳିଆ ଏକ ନମ୍ବର ସାଇଜ୍ ମୋର, ଆଉ ଜିନିଷ ଭଲ, ତାଜା ମାଲ। ମାନସୀ ପଣ୍ଡା ଜନ୍ମ ହଟ୍ ସେକ୍ସି ଜଲବାରେ ଅଡ଼ିଏନ୍ସକୁ ଖୁସି ରଖିବ। ଅଡ଼ିଏନ୍ସ ଯେଉଁଠି ଖୁସି, ମାନସୀ ପଣ୍ଡା ଖୁସି। ଯେତେ ଦିନ ଏ ଯୌବନ ଅଛି, ଫିଗର ଅଛି, ଅଡ଼ିଏନ୍ସ ଖୁସି ହେବା ଦରକାର। ଭବିଷ୍ୟତ କଥା, ଆଜି ବଞ୍ଚିଛେ, କାଲି କ'ଣ ହେବ କିଏ କହୁଛି?
ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ଅଶ୍ଳୀଳତା ପ୍ରଦର୍ଶନ କରିବେ, ମନରେ ଟିକେ ହେଲେ କୁଣ୍ଠାବୋଧ ରହିବନି କି ନାଇଁ, ମୋ ସପୋଜ ମୋ ପରିବାର ଦେଖୁଥିବେ କି ମୁଁ କାଲି ସକାଳେ ମୋତେ ମୋ ପରିବାର ପାଖକୁ ଯାଇପାରିବି, ମୋ ପରିବାର ବିଭିନ୍ନ ପ୍ରଶ୍ନ କରିବେ, ତ ସେଟାକୁ ନେଇକି ଆପଣ ନିଜ ମନରେ କୁଣ୍ଠାବୋଧ?
ନାଇଁ, ସେମିତି ଆଗରୁ ଆସୁଥିଲା। ଯେହେତୁ ମୁଁ ଆଇଟମ୍ ଗାର୍ଲ ହେଇଛି, ଯଦି ସେସବୁ ଭାବିମି, ତାହେଲେ ମୁଁ ଆଇଟମ୍ ଗାର୍ଲ ମୋତେ ଲୋକ ଭାବିବେନି କି ମୁଁ ନାଚି ହିଁ ପାରିବିନି। ଯେହେତୁ ଆଇଟମ୍ ଗାର୍ଲ, ମୁଁ ସେସବୁ ଖାତିର କରେନି। ଯିଏ ଯାହା ଭାବୁଛି, I don't care.
ନିଶ୍ଚିତ, ଆପଣ ଜଣେ ଓଡ଼ିଆ ହେଇକି ଏଇଟାକୁ ଆପଣଙ୍କୁ ଖରାପ ଲାଗୁନି?
ଅଡ଼ିଏନ୍ସ ଯଦି ସେଇ ଓଡ଼ିଆ ମାନେ ଅଡ଼ିଏନ୍ସ ଯଦି ସେଇ ଓଡ଼ିଆ ମାଟିର ପୁଅ ହେଇକି, ଓଡ଼ିଆ ଲୋକ ହେଇକି ଦେଖୁଛନ୍ତି, ତ ଆମେ ସେଇଠୁ ଜନ୍ମ, ଆମକୁ କାହିଁ ଖରାପ ଲାଗିବ? ସେମାନେ ବା 500 600 ଟିକେଟ୍ କରିକି ହେନେ ବି ଆମ ମାନସୀ ପଣ୍ଡା ହେଉଛି ଚାଲ ମରା ପିଟା ନାଗି ଯାଉଛନ୍ତି, ତାହେଲେ ଆମକୁ କାହିଁ ଖରାପ ଲାଗିବ?
ଆପଣ ଚାହୁଁଛନ୍ତି ଯେ ମୋ ଉପରେ ଯାତ୍ରାରେ ଯେମିତି ଚେୟାର ଫୋପାଡ଼ନ୍ତି, ଯେମିତି ଚର୍ଚ୍ଚିତ ଚେହେରା ଅନେକ ଅଛନ୍ତି ଆଇଟମ୍ ଡ୍ୟାନ୍ସର, ମୁଁ ପୂର୍ବରୁ ମଧ୍ୟ ଶୁଣିଛୁ କାନ କାମୁଡ଼ିବା କଥା ଏମିତି ଆସିଥିଲା, ଚେୟାର ଫୋପଡ଼ା ଯାଇଥିଲା ଏବଂ ଅନେକ ଅଶ୍ଳୀଳ ଭାଷା ବି ମଧ୍ୟ ତାଙ୍କୁ ପ୍ରୟୋଗ କରାଯାଉଛି।
ଯିଏ ଶୁଣ, ଅଧେ ଆସୁଛନ୍ତି, କିଏ ଜୁତା ପାର ଖାଉଛି, କିଏ ଚେୟାର ମାଡ଼ ଖାଉଛି, କିଏ କାନ କାମୁଡ଼ୁଛି, କିଏ ତାର ହାତ ବଢ଼େଇକି ଅଡ଼ିଏନ୍ସ ଚିପି ଦେଲେଣି, ହାତକୁ ଆଣି କାମୁଡ଼ି ଦେଲେଣି। ମାନସୀ ପଣ୍ଡା ସବୁଠୁ ନିଆରା। ମାନସୀ ପଣ୍ଡା ଏମିତି କାମ କରିବ, ଅଡ଼ିଏନ୍ସ ତା ପାଇଁ ପାଗଳ ହେଇଯିବେ। ଯେଉଁ ଲୋକ ବି ରାଗୁଥିବେ, ମୋତେ ଦେଖିନେ ସେ ଥଣ୍ଡା ହେଇଯିବ। ମାନସୀ ପଣ୍ଡା ସେତିକି କ୍ୱାଲିଟି ଅଛି। ଯେତିକି ଆଇଟମ୍ ଗାର୍ଲ ମାନେ ସବୁ ଅଛ ଏବେ ସବୁ ଆପଣ ମାନେ ଯେତିକି ସବୁ ଆଇଟମ୍ ଗାର୍ଲ ଅଛ, ମୁଁ ସମ୍ମାନ ଦେଇ କହୁଛି, ସବୁ ବୁଢ଼ୀ ହେଇଗଲଣି, ତୁମ ଜିନିଷ ଉପର ତଳ ସବୁ ପଚିଗଲାଣି, ସଢ଼ିଗଲାଣି, ଆଉ କିଛି ମାନେ ତାର କିଛି ନାହିଁ। ବେଶୀ ପଢ଼ା ଗଲେ ବି 200 ଟଙ୍କାରେ ବି ତୁମକୁ କେହି କରିବେନି। ଯେଉଁଥିପାଇଁ ତୁମେ ଯାତ୍ରା ପାର୍ଟିର ମାଲିକ ମ୍ୟାନେଜର, ତୁମେ କାହାକୁ କ'ଣ କରୁଛ ଅବଶ୍ୟ ମୁଁ କହିପାରିବିନି। କରି କାରିକି ତୁମେ ରାତିକି 60 80 ନେଉଛ। ମାନସୀ ପଣ୍ଡା ଆସିଲା ମାନେ ବେପାର ଡାଉନ୍। ମୁଁ ମାନସୀ ପଣ୍ଡା, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ମାନସୀ ପଣ୍ଡା। ମାନସୀ ପଣ୍ଡାର ହଟ୍ ଆଣ୍ଡ ସେକ୍ସି ଜଲବା ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ମୋ ଇନଷ୍ଟା ଆଇଡି ହେଉଛି ମାନସୀ ପଣ୍ଡା 59। ସେଠାରେ ମୋ କଣ୍ଟାକ୍ଟ ନମ୍ବର ବି ଦିଆହେଇଛି, ମୋ ମ୍ୟାନେଜର ନମ୍ବର ଦିଆହେଇଛି। ସେଇ ନମ୍ବରରେ ଯେଉଁ କମିଟି ଭାଇମାନେ ଚାହୁଁଛନ୍ତି ମାନସୀ ପଣ୍ଡାର ହଟ୍ ସେକ୍ସି ଜଲବା ଦେଖିବା ପାଇଁ, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯେତିକି ଯାତ୍ରା ଇଭେଣ୍ଟ ସମସ୍ତଙ୍କୁ କହିଦେଉଛି, ସେଠାରେ କଣ୍ଟାକ୍ଟ କରନ୍ତୁ। ମାନସୀ ପଣ୍ଡାର ହଟ୍ ଆଣ୍ଡ ସେକ୍ସି ଜଲବା ଦେଖିକି ବାଇଆ ହୁଅନ୍ତୁ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆପଣଙ୍କ ଘରେ ଘରେ ପରିଚିତ ଅଭିନେତ୍ରୀ ଆଇଟମ୍ ଗାର୍ଲ ମାନସୀ ପଣ୍ଡା, ଆପଣଙ୍କର hot and sexy item girl ନିଆଳି ଛେନା ଟାଟୁବାଲି।
ମ୍ୟାଡ଼ାମ୍, ଆଜିର ଯେଉଁ ଆଜିକାଲି ଯେଉଁ ଚାଲିଛି ଆଇଟମ୍ ଡ୍ୟାନ୍ସ, ତାକୁ ନେଇକି ଆପଣ କ'ଣ କହିବେ?
ତାକୁ ନେଇକି ଆଉ କ'ଣ କହିବି? ସବୁ ତ ମାନେ ଆଇଟମ୍ର ସୀମା ଟପିଲେଣି। କିଏ ଉପର ଦେଖେଇଲାଣି ତ କିଏ ତଳ ଖୋଲିବ ବୋଲି କହିଲାଣି। ସବୁ କହୁଛନ୍ତି, କେହି କରୁନାହାନ୍ତି। ୟାପରେ ମାନସୀ ପଣ୍ଡା ପୁରା ତାଳ ଫଟକା ବମ୍ ହେଇକି ବାହାରିବ, ସିଗାରେଟ୍ ବମ୍ ଥରକର ଫାଟିବ, ଧୂଆଁ ହେବନି, ମାର୍କେଟ ପୁରା ଘାଣ୍ଟିବ, ପୁରା ଟୋଟାଲି ତଳ ଉପର ଖୋଲିକି ଦେଖେଇଦେବ। ଆଉ କିଛି ଯେ ରଖିବନି ଯେ ଆଉ କୌଣସି ଆଇଟମ୍ ଗଲା ଆସିନେ ସେ ବାହାରିବ କି ଆଉ କିଛି ଦେଖିବା ପାଇଁ ସେ କହିବ।
ତ ଡ୍ୟାନ୍ସ ମାନେ କ'ଣ ଖାଲି ତଳ ଉପରେ ଦେଖେଇବା?
ନାଇଁ, ତଳ ଉପର ଦେଖିବା ସେଟା ନୁହଁ। ଆଇଟମ୍ ଡ୍ୟାନ୍ସ ସେ ବି ଗୋଟେ ମାନେ ଠାକୁରଙ୍କ ଦାନ, ଗୋଟେ ଠାକୁରଙ୍କ ଇଏ କଳା ସେଟା। ଯିଏ ମାନେ ଏଇ ଯେଉଁ ବାହାରିଲେ, ଯେଉଁ ଦୁଇ ତିନି ଜଣ ମାନେ ଛତିରି ଖାଇ ଯେଉଁ ଆଇଟମ୍ ଗାର୍ଲ ବାହାରିଲେ, ଶସ୍ତା ମାନେ ଶସ୍ତା ରାଣ୍ଡି ଗୁଡ଼ାକ, ତାଙ୍କରି ପାଇଁ ଆଇଟମ୍ ଡ୍ୟାନ୍ସ ବଦନାମ ହେଲା, ଆଇଟମ୍ ନାଁଟା ହିଁ ବଦନାମ ହେଲା, ଯାତ୍ରା ପାର୍ଟି ବି ବଦନାମ ହେଲା।
ତିନି ଚାରି ଜଣ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ସେମାନଙ୍କର ନାଁ ମାର୍କେଟରେ ଅଛି, ସେମାନେ କିଛି ସେମିତି କରିଛନ୍ତି ବୋଲି ଅଛି। ଆପଣଙ୍କ ନାଁ ତ ସେମିତି ନାହିଁ ମାର୍କେଟରେ, ନା ଆପଣ ସେମିତି କିଛି କରିନାହାନ୍ତି ନା କରିବେ?
କରିନାହିଁ, ଏବେ ହବ। ତାଙ୍କଠୁ ରେକର୍ଡ଼ ମୁଁ ହିଁ କାଟିମି। ଆଇଟମ୍ ଗାର୍ଲ ମାନସୀ ପଣ୍ଡା ଓଡ଼ିଶାର ନମ୍ବର ୱାନ୍ ହିଁ ହେଇକି ରହିଛି।
ବି ରହିମି। ସେ ଉପରୁ ଦେଖେଇଛନ୍ତି, ମୁଁ ଟୋଟାଲି ତଳ ଖୋଲିକି ଦେଖେଇ ଦେମି।
ଆଚ୍ଛା, ଏବେ ଯେଉଁ ସବୁ ଚାଲିଛି ଆଇଟମ୍ ଡ୍ୟାନ୍ସରକୁ ବ୍ୟାନ୍ କରିବା ପାଇଁ ସବୁ,
ମୁଁ ଏତିକି କଥା କହୁଛି, ଯେଉଁ ଆଇଟମ୍ ଗାର୍ଲ ସବୁ 2 3 ଜଣ ଅଛ, ଉତୁପାତ ହେଉଛ, ରାଣ୍ଡି ଶସ୍ତା ରାଣ୍ଡି ଗୁଡ଼ାକ ସବୁ ଧୈର୍ଯ୍ୟ ଧରି ରୁହ। ମାନସୀ ପଣ୍ଡା ଆସୁଛି, ତଳ ଖୋଲିକି ଦେଖେଇବ। ଯଦି ତମ ଦେଖେଇବାର ଅଛି ତ ଦେଖେଇ ଦିଅ, ଯଦି ନ ଦେଖେଇ ପାରୁଛ, ମାନସୀ ପଣ୍ଡା ଅଛି, ଉପର ତଳ ଟୋଟାଲି ଖୋଲିଦେବ, ଆଉ କନା ବି ଦିଅର ରଖିବନି।
ଏବେ ଯେଉଁ କମିଟି ମାନେ ଆପଣଙ୍କୁ ନେଉଛନ୍ତି, ମାନେ କେମିତି ଆପଣଙ୍କ ସହିତ ବ୍ୟବହାର?
ନାଇଁ, କମିଟି ଭାଇମାନଙ୍କ ବ୍ୟବହାର ଠିକ୍ ଅଛି, ପେମେଣ୍ଟ ପତ୍ର ଠିକ୍ଠାକ୍ ଦେଉଛନ୍ତି, କିଛି ଅସୁବିଧା ହେଉନାହିଁ। ନାଇଁ, ଯାତ୍ରା ପାର୍ଟି ମ୍ୟାନେଜର କି ମାଲିକ ସେଭଳିଆ ଅଶ୍ଳୀଳ ଇଏ ଦେଖିନାହାନ୍ତି। କିନ୍ତୁ ଆମର ଯେଉଁ କମିଟି ଭାଇମାନେ ଅଛନ୍ତି, ସେ ଟିକେ ଅଖାଡ଼ୁଆ ଟାଇପ୍ର ଟିକେ କୁହନ୍ତି, ସିଏ ଚଳେ ଏମିତି ନର୍ମାଲି କଥା। ଆଉ ଅଡ଼ିଏନ୍ସ ତ ଏମିତି କୁହନ୍ତି ବହୁତ।
ମ୍ୟାଡ଼ାମ୍, ନିଆଳି ଛେନା ଏଇଟା ଆପଣଙ୍କ ପରିଚୟ ଏମିତି ଆପଣ ଲୋକମାନେ ଦେଇଛନ୍ତି ନା ଆପଣ ଆପଣଙ୍କ
ନାଇଁ, ଅଡ଼ିଏନ୍ସ ମାନେ ହିଁ ଦେଇଛନ୍ତି ନିଆଳି ଛେନା।
ଆଚ୍ଛା, ଦ୍ୱିତୀୟତଃ ହେଉଛି ଯାତ୍ରାର ଅଶ୍ଳୀଳତାକୁ ଗ୍ରହଣ କରିବା, ଅଶ୍ଳୀଳତାକୁ ପ୍ରାଧାନ୍ୟ ଦେବା। ଯଦି ଅଶ୍ଳୀଳତା ନ ରହିବ, କ'ଣ ଯାତ୍ରା ଚାଲିବନି?
ଯାତ୍ରା କେମିତି ଚାଲିବ ଯଦି ଆର୍ଟିଷ୍ଟ ମାନେ ସେତିକି ସେଲ୍ ଦେଇପାରିଥାନ୍ତେ? କାହିଁକି ଏମାନେ ନଙ୍ଗୁଳି ନର୍ତ୍ତକମାନଙ୍କୁ ନେଇ ନଚାନ୍ତେ? ସେମାନେ ସେତିକି ଦେଇପାରୁନାହାନ୍ତି, ଅଡ଼ିଏନ୍ସ ହେଉନି, ଲୋକ ହେଉନାହାନ୍ତି, ବାଧ୍ୟ ହେଇକି କମିଟି ବାଲା ନେଉଛନ୍ତି, ତଳ ଉପର ଦେଖାଉଛନ୍ତି, ସେଇଥିପାଇଁ।
ସେ ନେଇ ମଧ୍ୟ ସେ ଆକ୍ରୋଶର ଶିକାର ହେଇଛନ୍ତି। ନାଇଁ ମ୍ୟାଡ଼ାମ୍, ସେ ନେଇ ଆକ୍ରୋଶ ଶିକାର ହେଇଛନ୍ତି, ଚେୟାର ମାଡ଼ ମଧ୍ୟ ଖାଇଛନ୍ତି ଏବଂ ଏହା ମଧ୍ୟରେ ମଧ୍ୟ ଅନେକ ବିରୋଧ ହେଇଛି। ତେଣୁ ଯାତ୍ରାରେ ଅଶ୍ଳୀଳତା କ'ଣ ନିହାତି ହେବା ଦରକାର?
ସେଟା ତ ମୁଁ କହିପାରିବି ନାହିଁ, କାହିଁକିନା ଏଇଟା ପବ୍ଲିକ ଉପରେ ଡିମାଣ୍ଡ। କାହିଁକିନା ଯଦି ସେଇ ପବ୍ଲିକ ଚେୟାର ଛାଟୁଛନ୍ତି, ବୋତଲ ଛାଟୁଛନ୍ତି, ସେଇମାନେ ହିଁ 500 1000 ଟିକେଟ୍ ହେଲେ ବି ତାକୁ ଦେଖିବା ପାଇଁ ହିଁ ଆସୁଛନ୍ତି।
ମ୍ୟାଡ଼ାମ୍, ପବ୍ଲିସିଟି ହେବାକୁ ହେଲେ କ'ଣ ନିହାତି ଉପର ତଳ ଦେଖେଇଲେ ହେବ, ନହେଲେ ଆଉ କିଛି ଉପାୟ ନାହିଁ କିଛି?
ଆଜିକାଲି ଦୁନିଆ ସେଇଆ, ଉପର ତଳ ନ ଦେଖିଲେ ପବ୍ଲିସିଟି ହେବନି।
ତାହେଲେ ଆପଣ କହୁଛନ୍ତି ଉପର ତଳ ଦେଖେଇଲେ ପବ୍ଲିସିଟି, ଆପଣ ସେଇଟା କରିବେ, ଆପଣ ସେଇଟା କରିବେ।
ନିହାତି ନିହାତି ଦେଖେଇଦେ ପଡ଼େ, ନିଶ୍ଚୟ କରିମି, ନିଶ୍ଚୟ କରିମି।
ଆଚ୍ଛା, ସମାଜ ଉପରେ କିଛି ଖରାପ ପ୍ରଭାବ ପଡ଼ିବନି?
ସମାଜ ଉପରେ ପଡ଼ିନେ ମୋର ଢୋ, କିଛି ମୋର ଫରକ ପଡ଼ୁନି। କେତେ କିଏ ଦେଖେଇ ଦେଖେଇ ଗଲେଣି, ସମାଜ ଉପରେ ଫରକ କିଛି ପଡ଼ୁନି କି ପଡ଼ିବ ନାହିଁ। ଏଇଟା ଆକ୍ଚୁଆଲି କମନ୍ ହେଇଗଲାଣି। ବିପି ଫିଲ୍ମ ତ ଇଏ ଆସୁଛି ନା, ଆଗରୁ ଥିଲା 18 ବର୍ଷ, ଇଏ 18 ବର୍ଷ ପ୍ଲସ୍ ହେନେ ମୋବାଇଲରେ ଆସୁଥିଲା। ଏବେ ତ ଛୋଟ ପିଲା ମୋବାଇଲରେ ମାରିକି ଦେଖି ଦେଉଛନ୍ତି ବିପି ଭିଡ଼ିଓ। ଏଇଟା କ'ଣ ଅଛି ଆଉ?
ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେଉଛନ୍ତି, ସରକାର ବ୍ୟାନ୍ କରୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ତାଗିଦ କରୁଛି।
ସେସବୁ କିଏ ମାନେ? କିଛି ମାନୁନି, ଯେଉଁ ଭଳିଆ ଆଇଟମ୍ ଚାଲିଛି ଚାଲିବ।
ଆପଣ ସରକାରକୁ ମାନୁନାହାନ୍ତି?
ମୁଁ ଟୋଟାଲି ମାନେନି କି ମାନିବି ହିଁ ନାହିଁ।
ସରକାରଙ୍କ ନିୟମକୁ ଆପଣ ଖୁ କରୁଛନ୍ତି।
କିଛି ସରକାର ଛୁଡ଼ି ପାରିବେ ନାହିଁ।
ଆଚ୍ଛା,
ଆଇଟମ୍ ଚାଲିଛି, ଆଇଟମ୍ ଚାଲିବ, ଅଡ଼ିଏନ୍ସ ଖୁସି ହେବା ଦରକାର।
ବର୍ତ୍ତମାନ ଯେଉଁ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ଆପଣ କହୁଛନ୍ତି ଯେ ନୂଆ ଆପଣ ଆସିବେ, ଆଇଟମ୍ ଡ୍ୟାନ୍ସ କରିବେ, ଆଉ ଯେଉଁମାନେ ତାଙ୍କଠୁ ଉପରେ ଆପଣ ରହିବେ।
ସବୁଠାରୁ ଉପରେ ମୁଁ ଏକା ହିଁ ରହିବି। ଆଇଟମ୍ ଗାର୍ଲ ମାନସୀ ପଣ୍ଡା ଅଡ଼ିଏନ୍ସକୁ ଖୁସି କରିମି ହଟ୍ ସେକ୍ସି ଜଲବାରେ। ଆଉ ମାନସୀ ପଣ୍ଡା ଯେଉଁ ଉପର ତଳ ଜିନିଷ ଅଛି, କୌଣସି ଆଇଟମ୍ ଗାର୍ଲ ନାହିଁ କି ଯେଉଁ ଆଇଟମ୍ ଗାର୍ଲ ବି ଆସିବେ, ଆଉ ମୁଁ କିଛି ସେତିକି ଆଉ ରଖିନଥିମି ଯେ ସିଏ ଆସି କିଛି ଆଉ ଦେଖେଇବେ। ମୁଁ ଟୋଟାଲି ସବୁ ଖୋଲିକି ହିଁ ଦେଖେଇଦେବି।
ମ୍ୟାଡ଼ାମ୍, ଯାତ୍ରାରେ ଯେଉଁ ଅଶ୍ଳୀଳତା କଥା ଉଠୁଛି, ପାରିବାରିକ ସାମାଜିକ ନାଟକ ଯାତ୍ରା ଯେଉଁଟା କହୁଛନ୍ତି, ସାମାଜିକ ନାଟକ ଧରି ଜଣେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ତାଙ୍କ ପିଲା ଛୁଆ ଯାଉଛନ୍ତି, ବାପା ମା ଯାଉଛନ୍ତି, ତାପରେ କିଛି ଖରାପ ପ୍ରଭାବ ପଡ଼ିବନି?
ଯଦି ଖରାପ ପ୍ରଭାବ ପଡ଼ୁଛି, ଆମର ଯେତେବେଳେ ଆଇଟମ୍ ଗାର୍ଲ ଆମେ ଯାଉଛୁ, ଆମର ନିଶ୍ଚୟ ବ୍ୟାନର ମରା ହେଉଛି, ପ୍ରଚାର ହେଉଛି କି ମାନସୀ ପଣ୍ଡା ଆସୁଛି, ସେ ଏମିତି ନଙ୍ଗୁଳି ଏମିତି ନାଚୁଛି। ତ ସ୍ତ୍ରୀ ଲୋକ ଆଉ ଯେଉଁ ଛୋଟ ପିଲା ଆସୁଛନ୍ତି କ'ଣ ପାଇଁ? ଖାଲି ଟୋକାମାନେ ଆସି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମେ ତ ଆଇଛୁ ସେଇଥିପାଇଁ। ଆଉ ସେମାନେ ଯଦି ଦେଖିବେ ତାଙ୍କୁ ଭଲ ଲାଗୁନି, ଆସିବା ଆବଶ୍ୟକତା ହିଁ ନାହିଁ, ଘରେ ବସନ୍ତୁ।
ଆପଣ ପବ୍ଲିସିଟି ହେବାକୁ ହେଲେ କ'ଣ ନିହାତି ଉପର ତଳ ଦେଖେଇଲେ ହେବ, ନହେଲେ ଆଉ କିଛି ଉପାୟ ନାହିଁ କିଛି?
ଆଜିକାଲି ଦୁନିଆ ସେଇଆ, ଉପର ତଳ ନ ଦେଖିଲେ ପବ୍ଲିସିଟି ହେବନି।
ତାହେଲେ ଆପଣ କହୁଛନ୍ତି ଉପର ତଳ ଦେଖେଇଲେ ପବ୍ଲିସିଟି, ଆପଣ ସେଇଟା କରିବେ, ଆପଣ ସେଇଟା କରିବେ।
ନିହାତି ନିହାତି ଦେଖେଇଦେ ପଡ଼େ, ନିଶ୍ଚୟ କରିମି, ନିଶ୍ଚୟ କରିମି।
ଆଚ୍ଛା, ସମାଜ ଉପରେ କିଛି ଖରାପ ପ୍ରଭାବ ପଡ଼ିବନି?
ସମାଜ ଉପରେ ପଡ଼ିନେ ମୋର ଢୋ, କିଛି ମୋର ଫରକ ପଡ଼ୁନି। କେତେ କିଏ ଦେଖେଇ ଦେଖେଇ ଗଲେଣି, ସମାଜ ଉପରେ ଫରକ କିଛି ପଡ଼ୁନି କି ପଡ଼ିବ ନାହିଁ। ଏଇଟା ଆକ୍ଚୁଆଲି କମନ୍ ହେଇଗଲାଣି। ବିପି ଫିଲ୍ମ ତ ଇଏ ଆସୁଛି ନା, ଆଗରୁ ଥିଲା 18 ବର୍ଷ, ଇଏ 18 ବର୍ଷ ପ୍ଲସ୍ ହେନେ ମୋବାଇଲରେ ଆସୁଥିଲା। ଏବେ ତ ଛୋଟ ପିଲା ମୋବାଇଲରେ ମାରିକି ଦେଖି ଦେଉଛନ୍ତି ବିପି ଭିଡ଼ିଓ। ଏଇଟା କ'ଣ ଅଛି ଆଉ?
ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେଉଛନ୍ତି, ସରକାର ବ୍ୟାନ୍ କରୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ତାଗିଦ କରୁଛି।
ସେସବୁ କିଏ ମାନେ? କିଛି ମାନୁନି, ଯେଉଁ ଭଳିଆ ଆଇଟମ୍ ଚାଲିଛି ଚାଲିବ।
ଆପଣ ସରକାରକୁ ମାନୁନାହାନ୍ତି?
ମୁଁ ଟୋଟାଲି ମାନେନି କି ମାନିବି ହିଁ ନାହିଁ।
ସରକାରଙ୍କ ନିୟମକୁ ଆପଣ ଖୁ କରୁଛନ୍ତି।
କିଛି ସରକାର ଛୁଡ଼ି ପାରିବେ ନାହିଁ।
ଆଚ୍ଛା,
ଆଇଟମ୍ ଚାଲିଛି, ଆଇଟମ୍ ଚାଲିବ, ଅଡ଼ିଏନ୍ସ ଖୁସି ହେବା ଦରକାର।
ବର୍ତ୍ତମାନ ଯେଉଁ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ଆପଣ କହୁଛନ୍ତି ଯେ ନୂଆ ଆପଣ ଆସିବେ, ଆଇଟମ୍ ଡ୍ୟାନ୍ସ କରିବେ, ଆଉ ଯେଉଁମାନେ ତାଙ୍କଠୁ ଉପରେ ଆପଣ ରହିବେ।
ସବୁଠାରୁ ଉପରେ ମୁଁ ଏକା ହିଁ ରହିବି। ଆଇଟମ୍ ଗାର୍ଲ ମାନସୀ ପଣ୍ଡା ଅଡ଼ିଏନ୍ସକୁ ଖୁସି କରିମି ହଟ୍ ସେକ୍ସି ଜଲବାରେ। ଆଉ ମାନସୀ ପଣ୍ଡା ଯେଉଁ ଉପର ତଳ ଜିନିଷ ଅଛି, କୌଣସି ଆଇଟମ୍ ଗାର୍ଲ ନାହିଁ କି ଯେଉଁ ଆଇଟମ୍ ଗାର୍ଲ ବି ଆସିବେ, ଆଉ ମୁଁ କିଛି ସେତିକି ଆଉ ରଖିନଥିମି ଯେ ସିଏ ଆସି କିଛି ଆଉ ଦେଖେଇବେ। ମୁଁ ଟୋଟାଲି ସବୁ ଖୋଲିକି ହିଁ ଦେଖେଇଦେବି।
ମ୍ୟାଡ଼ାମ୍, ଯାତ୍ରାରେ ଯେଉଁ ଅଶ୍ଳୀଳତା କଥା ଉଠୁଛି, ପାରିବାରିକ ସାମାଜିକ ନାଟକ ଯାତ୍ରା ଯେଉଁଟା କହୁଛନ୍ତି, ସାମାଜିକ ନାଟକ ଧରି ଜଣେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ତାଙ୍କ ପିଲା ଛୁଆ ଯାଉଛନ୍ତି, ବାପା ମା ଯାଉଛନ୍ତି, ତାପରେ କିଛି ଖରାପ ପ୍ରଭାବ ପଡ଼ିବନି?
ଯଦି ଖରାପ ପ୍ରଭାବ ପଡ଼ୁଛି, ଆମର ଯେତେବେଳେ ଆଇଟମ୍ ଗାର୍ଲ ଆମେ ଯାଉଛୁ, ଆମର ନିଶ୍ଚୟ ବ୍ୟାନର ମରା ହେଉଛି, ପ୍ରଚାର ହେଉଛି କି ମାନସୀ ପଣ୍ଡା ଆସୁଛି, ସେ ଏମିତି ନଙ୍ଗୁଳି ଏମିତି ନାଚୁଛି। ତ ସ୍ତ୍ରୀ ଲୋକ ଆଉ ଯେଉଁ ଛୋଟ ପିଲା ଆସୁଛନ୍ତି କ'ଣ ପାଇଁ? ଖାଲି ଟୋକାମାନେ ଆସି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମେ ତ ଆଇଛୁ ସେଇଥିପାଇଁ।
ସେମାନେ ଯଦି ଦେଖିବେ ତାଙ୍କୁ ଭଲ ଲାଗୁନି, ଆସିବା ଆବଶ୍ୟକତା ହିଁ ନାହିଁ, ଘରେ ବସନ୍ତୁ।